ବିବାଦରେ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ। ସୋନିଆ ଗାନ୍ଧୀ କହିଥିଲେ ରାଷ୍ଟ୍ରପତିଙ୍କୁ ପୋର ଲେଡି। ତେବେ ସେଥିପାଇଁ ବର୍ତ୍ତମାନ ରାଜରାସ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳା ଯୁବ ମୋର୍ଚ୍ଚାର ଯିଏକି ରହିଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ମହିଳାମାନେ ସିଧାସଳଖ ଦେଖିପାରୁଥିବେ, ଏଠାରେ ଏକ କୁଶପୁତ୍ତଳିକା ଦାହ କରିଛନ୍ତି ସୋନିଆ ଗାନ୍ଧୀଙ୍କର। ଯେତେବେଳେ ସୋନିଆ ଗାନ୍ଧୀ କହିଥିଲେ ଯେ ଭାରତର ଯିଏକି ପ୍ରଥମ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଅଭିଭାଷଣକୁ ନେଇ ସେ ତାଙ୍କୁ କହିଥିଲେ ପୋର ଲେଡି, ତେବେ ତାକୁ ନେଇ ବିଜେପି ଯୁବା ମୋର୍ଚ୍ଚାର, ବିଜେପି ମହିଳା ମୋର୍ଚ୍ଚାର ବର୍ତ୍ତମାନ ସମସ୍ତ ମହିଳାମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜରାସ୍ତାରେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କର ଏକ ପୁଷ୍ପପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ସୋନିଆ ଗାନ୍ଧୀଙ୍କର ପୁଷ୍ପପୁତ୍ତଳିକା ଦାହ କରୁଛନ୍ତି, କ'ଣ?
ସାରା ଭାରତର ପ୍ରଥମ ନାଗରିକ ହେଲେ ଆମର ରାଷ୍ଟ୍ରପତି। ତେଣୁ ସୋନିଆ ଗାନ୍ଧୀ ଆଜି ଯେପରି ମାନେ ମହାମହିମ ରାଷ୍ଟ୍ରପତିକୁ ଅପନିନ୍ଦା କରି ପୋଲ ଲେଡି କହିଛନ୍ତି। ପୋଲ ଲେଡି କାହାକୁ କୁହାଯାଏ? କିନ୍ତୁ ଜଣେ ଦେଖନ୍ତୁ, ଏମିତିକିରି ଆମର ପ୍ରଧାନମନ୍ତ୍ରୀ ଯାଇକି ନରେନ୍ଦ୍ର ମୋଦି ମାନେ ଏମିତି ଜଣେ ଲେଡ଼ିସ୍କି ନେଇଛନ୍ତି ଆମ ଓଡ଼ିଶାର ଗୋଟେ ଜନଜାତିର ଯେଉଁ ଲେଡ଼ିସ୍ ମାନେ ସେତିକି ଉପକାର, ସେତିକି ଇଏ ହେବାରୁ ସେମାନେ ସେଠିକି ନେଇ ଯାଇଛନ୍ତି। କିନ୍ତୁ ମୋଦି ଗାନ୍ଧୀ ପରିବାର ଏସବୁ ସହିପାରୁନାହାନ୍ତି। ନ ସହିପାରିବାରୁ ତେଣୁ ସେ ବାରମ୍ବାର ବାରମ୍ବାର ମାନେ ଅପମାନ କରୁଛନ୍ତି। ଏମିତିକି ଆମର ପ୍ରତାପ ଷଡ଼ଙ୍ଗୀ, ଆମ ସାଂସଦକୁ ପବିତ୍ର ଘରେ ତାଙ୍କୁ ପେଲି ଦେଇଥିଲେ, ତାଙ୍କୁ ଅପମାନ କରିଥିଲେ, ସେ ବି ଯାଇକି ଆଇସିରେ ଥିଲେ। ଏବେ ମହାମହିମ ରାଷ୍ଟ୍ରପତିଙ୍କୁ। ତେଣୁ ଆମେ ବିଜେପି ମହିଳା ମୋର୍ଚ୍ଚା ଭୁବନେଶ୍ୱରର ଆଜି କୁଶପୁତ୍ତଳା ସୋନିଆ ଗାନ୍ଧୀଙ୍କର ଦାହ କଲୁ। ଆ ପରେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ଦରକାର ପଡ଼ିଲେ ଓଡ଼ିଶାକୁ ବନ୍ଦ ଡାକରା ଦେବୁ।
ସିଧାସଳଖ ଦେଖୁଥିଲେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଯଦି କହିବା, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ। ତେବେ ଆମ ପ୍ରଥମ ନାଗରିକ ଯିଏକି ରହୁଛନ୍ତି ରାଷ୍ଟ୍ରପତି, ତାଙ୍କୁ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ପୋର ଲେଡି, ଯେଉଁ ଶବ୍ଦଟି ବର୍ତ୍ତମାନ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ତାହା କାରଣରୁ ବର୍ତ୍ତମାନ ସମସ୍ତେ ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ବର୍ତ୍ତମାନ ରାଜରାସ୍ତା ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଛକ ପରିପୂର୍ଣ୍ଣ ହୋଇଛି। କୁଶପୁତ୍ତଳିକା ଦାହ କରିବା ପରେ କେମିତି ବିରୋଧ ଭାବ ରହିଛି, ତାହା ମଧ୍ୟ ଏହି ରାଜରାସ୍ତାରେ ଦେଖିବାକୁ ମିଳିଛି। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ମନ୍ତବ୍ୟ ଦେଇଛନ୍ତି ସୋନିଆ ଗାନ୍ଧୀ, କ'ଣ ତା ଉପରେ?
ଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଯାହାକି ଆମର ସର୍ବୋଚ୍ଚ ନାଗରିକ, ଓଡ଼ିଶା ମାଟିର ଗର୍ବ, ଆମେ ଯାହାକୁ ଗର୍ବ ବୋଲି ଭାବୁଛୁ, ଓଡ଼ିଶା ମାଟିର ଝିଅ ଯେ ରାଷ୍ଟ୍ରପତି, ତାଙ୍କୁ ଯେଉଁ ମହିଳା ହିସାବରେ ଯେଉଁ ମହିଳା ଅପବ୍ୟବହାର କରିଛନ୍ତି, ଆମର ଦୃଢ଼ ଦାବି ରହୁଛି ଏ ତ ନିନ୍ଦା କରିବା ସହ ସେ ତାଙ୍କୁ ଭୁଲ କ୍ଷମା ପ୍ରାର୍ଥନା ମାଗନ୍ତୁ। ଏଇଟା ଆମର ବିଜେପି ମହିଳା ମୋର୍ଚ୍ଚାଙ୍କର ଦାବି ରହୁଛି। ଏଇଟା ଯଦି ସେ ନ କରିବେ, ଆଜି ରାଜରାସ୍ତାରେ କ'ଣ, ପ୍ରତ୍ୟେକ ଘରେ ଘରେ ଯାଇକରି ଆମେ ଆନ୍ଦୋଳନ କରିବୁ, ପ୍ରତ୍ୟେକ ମା ମାନଙ୍କ ପାଖରେ ଯାଇ କରିବୁ। ଯେହେତୁ ଆମେ ମହିଳା, ମହିଳାକୁ ଅସମ୍ମାନ କରାଯାଇଛି। ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି, ଓଡ଼ିଶା ମାଟିର ଝିଅ, ଆମର ଗର୍ବ ଆଉ ଗୌରବ, ତାଙ୍କୁ ଏଭଳିଆ କୋର ବ୍ୟବହାର, ସେ ଶବ୍ଦର କ'ଣ? ସେ ପୁଅ କରୁଥିଲା ହୀନ ରାଜନୀତି, ଆମେ ମା ପୁଅ ମିଶିକିରି ବି ହୀନ ରାଜନୀତି କରୁଛନ୍ତି। ଆମେ ଏଗୁଡ଼ାକୁ ବହୁତ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ମହିଳା ହିସାବରେ ମହିଳାଙ୍କୁ ମହିଳା ଏଭଳିଆ ବ୍ୟବହାର କରିବା, ତାଙ୍କର କ'ଣ ଗରିବ ହଉ ଧନୀ ହଉ, ରାଜନୀତି ଜାଗାରେ ଏସବୁ ନାହିଁ, କର୍ମକୁ ନେଇକିରି ପରିଚୟ ପାଆନ୍ତି। ତା ମାନେ ନୁହଁ ଯେମିତି ଅପବ୍ୟବହାର କରି କାହାକୁ ନିନ୍ଦା କରି ଏମିତି ଅପମାନିତ କରିବା ତାଙ୍କର ଆଦୌ ଠିକ୍ ନୁହଁ। ଆମେ ନିନ୍ଦା କରୁଛୁ ମହିଳା ହିସାବରେ, ସେ କ୍ଷମା ପ୍ରାର୍ଥନା ମାଗନ୍ତୁ, ମୋର ଏତିକି ଦାବି।
ଏବେ ସିଧାସଳଖ ଦେଖୁଥିଲେ ଯେ ମହିଳା ଯୁବ ମୋର୍ଚ୍ଚାର ଯେଉଁ ମହିଳାମାନେ ରହିଥିଲେ, ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟ ପୋର ଲେଡି, ଯାହାକୁ ନେଇ ବର୍ତ୍ତମାନ ବିକ୍ଷୋଭ ଦେଖିବାକୁ ମିଳିଛି। ପୋର ଲେଡି, ମ୍ୟାଡ଼ାମ, ଭାରତର ଯିଏକି ପ୍ରଥମ ନାଗରିକ ରାଷ୍ଟ୍ରପତି, କ'ଣ କହିବେ ତାଙ୍କ ମନ୍ତବ୍ୟ ନେଇ?
ଦେଖନ୍ତୁ, ଆମେ ବିଗତ ଦିନ ଜାଣିଥିଲୁ ଯେ କଂଗ୍ରେସ ନୀତି ଆଦର୍ଶ ଏଇଭଳିଆ, ସେ ସମସ୍ତଙ୍କୁ ଅସହ୍ୟ ଭାଷାରେ କହିବେ, ଅଶାଳୀନ ଇଙ୍ଗିତ କରିବେ, ଧକ୍କା ମାରିବେ। ଆପଣ ବିଗତ ଦିନ ଦେଖି ତାଙ୍କ ପୁଅ କ'ଣ କରୁଥିଲେ, ରାହୁଲ ଗାନ୍ଧୀ। ଆଜି ମା ଭଜ କଲେ। ଆଜି ଜଣେ ମହିଳା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଅଶାଳୀନ ଭାଷାରେ ମନ୍ତବ୍ୟ ରଖିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କୁ ସୋନିଆ ଗାନ୍ଧୀ କୁଶପୁତ୍ତଳା ଦାହ କରୁଛୁ। ଏ କଥା ନିବେଦନ ରଖିବୁ କି ସିଏ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ। ଏ କଥା ଭାରତ ବର୍ଷ ଦେଖୁଛି।
କ୍ଷମା ମାଗନ୍ତୁ ରାଷ୍ଟ୍ରପତିଙ୍କୁ, ନଚେତ ଏ କଥାକୁ ଆମେ ପ୍ରତ୍ୟେକ ପରିବାରର ଚୁଲି ମୁଣ୍ଡ ପର୍ଯ୍ୟନ୍ତ ନେବୁ। ଏ କଥା କଂଗ୍ରେସରେ ଅଛି ବୋଲି ଯେ ଜଣେ ମହିଳା କିଭଳି ଭାବେ ମାନେ ବ୍ୟବହାର କରନ୍ତି ପ୍ରମାଣିତ ହେଇସାରିଛି। କାରଣ ପୁଅ ସଂସଦ ପବିତ୍ର ଗୃହରେ ଜଣେ ବରିଷ୍ଠ ସାଂସଦକୁ ସେ ଠେଲିଥିଲେ, ଆଖି ପତା ଫାଟିଥିଲା, ହସ୍ପିଟାଲ ସେ ଆଡମିସନ ହେଲେ, ଆଇସିୟୁରେ ରହିଲେ। ତାପରେ ମଧ୍ୟ ଆଜି ମା ଏଭଳିଆ କଥା କହୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ରକ୍ତରେ ଅଛି, ତାଙ୍କ ଦଳରେ ଅଛି ଏଇ ନୀତି ଆଦର୍ଶ, ଏଇ ନୀତିର କଥା। ତେଣୁ ଆମେ ନିନ୍ଦା କରିବା ସହ ତାଙ୍କ କୁଶପୁତ୍ତଳିକା ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଦାହ କରିଛି।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଭୁବନେଶ୍ୱର ମହିଳା ମୋର୍ଚ୍ଚାର ଯେଉଁ କର୍ମୀମାନେ ରହିଥିଲେ, ଯେଉଁ ମହିଳାମାନେ ରହିଥିଲେ, ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ପୁଷ୍ପପୁତ୍ତଳିକା ଦାହ କରିଥିଲେ ସୋନିଆ ଗାନ୍ଧୀଙ୍କର। ତେବେ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଏକ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା, ସେ କି ପ୍ରତାପ ଷଡ଼ଙ୍ଗୀକୁ ଧକ୍କା ମାରିଥିଲେ ବୋଲି, ଯାହାକି ପୂର୍ବ ଦିନରେ ମଧ୍ୟ ତାହା ସାମ୍ନାକୁ ଆସିଥିଲା ଏବଂ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ସୋନିଆ ଗାନ୍ଧୀଙ୍କର ଏହି ମନ୍ତବ୍ୟ ପୋର୍ ଲେଡି, ରାଷ୍ଟ୍ରପତିଙ୍କୁ ପୋର୍ ଲେଡି କହିବାଟା ବର୍ତ୍ତମାନ ଭାରି ପଡ଼ିଛି ଏବଂ ମହିଳା ମୋର୍ଚ୍ଚାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଆମର ସୋନିଆ ଗାନ୍ଧୀ ସାମ୍ନାକୁ ଆସନ୍ତୁ ଏବଂ ସେ ଦେଇଥିବା ମନ୍ତବ୍ୟକୁ କ୍ଷମା ମାଗନ୍ତୁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଘଟଣାକୁ ନେଇ କ'ଣ ଶେଷ ସମୟ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।